ବନ୍ଦିତା ଯେଉଁ କଥା କହୁଥିଲେ ଯେ ଏମିତି ଏକ ହନିମୁନ୍ ଟ୍ରିପ୍ ଯାହାକି 9 ଦିନ ପରେ ଗୋଟେ କହିପାରିବା ଦୁଃସ୍ୱପ୍ନରେ ପାଲଟିଗଲା। କେହି ଏମିତି କେବେ କିଛି ଭାବିନଥିଲେ ଯେ ହନିମୁନ୍ ଟ୍ରିପ୍ରେ ଯାଇକି ବି ଏମିତି ହେଇପାରେ, ବିବାହର 9 ଦିନ ପରେ ବି ଶେଷ ନିଶ୍ୱାସ ତ୍ୟାଗ ହୋଇପାରେ। ମେଘାଳୟକୁ ହନିମୁନ୍ ଟ୍ରିପ୍ରେ ଯିବା ଏବଂ ମେଘାଳୟର ସେ ସୁନ୍ଦର ପାହାଡ଼ ଭିତରେ ନବବିବାହିତା ଦମ୍ପତି ନିଖୋଜ ହେଇଯିବା। ପରବର୍ତ୍ତୀ ସମୟରେ ଘରୁ ଯେତେବେଳେ ଫୋନ୍ କଲ୍ ଆସେ, ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍ ଆସିବା, ଆଉଟ୍ ଅଫ୍ ଇଏ ଆସିବା ଏବଂ ପରବର୍ତ୍ତୀ ସମୟରେ ସନ୍ଦେହ ବଢ଼ିବା ଏବଂ ଘର ମନ ଭିତରେ ବା କହିପାରିବା ଯେ ସେଇ ରାଜା ତାଙ୍କର ପରିବାର ଲୋକଙ୍କ ମନରେ ଛନକା ପଶିଲା ଯେ ହୁଏତ କାଳେ କିଛି ବଡ଼ ଅଘଟଣ ଘଟିଯାଇଛି, କିନ୍ତୁ ଏମିତି ଘଟଣା ଘଟିଥିବ ତାହା କେହି ଭାବିନଥିଲେ। ତେବେ ଜାଣିବା ସେ ଇନ୍ଦୋରର 29 ବର୍ଷୀୟ ରାଜା ରଘୁବଂଶୀଙ୍କର ସେ ହତ୍ୟାର ପୁରା କାହାଣୀ, ଯାହା ବର୍ତ୍ତମାନ ଗୋଟାଏ ପରେ ଗୋଟାଏ ଫର୍ଦ୍ଦ ଖୋଲି ଚାଲିଛି। ସର୍ବପ୍ରଥମେ ତ ଏ ଫଟୋ ଯାହାକି ଗତକାଲିଠାରୁ ହିଁ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ତାହା ସମସ୍ତଙ୍କ ସାମ୍ନାରେ ଥିବ ଯେ ଇଏ ହେଉଛନ୍ତି ସୋନମ ରଘୁବଂଶୀ, ଯିଏକି ମୃତ ରାଜା ରଘୁବଂଶୀଙ୍କର ପତ୍ନୀ, ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ଅଛନ୍ତି। ତେବେ ୟାଙ୍କ ସମ୍ପର୍କ କେମିତି କ'ଣ ଯୋଡ଼ିଲା ନା, ବିବାହ ହୋଇଥିଲା ମେ ମାସ 11 ତାରିଖରେ ଏବଂ ମେ 11ରେ ବିବାହ ପରେ 9 ଦିନ ପରେ ଅର୍ଥାତ୍ ମେ 11 ପରେ ମେ 20 ତାରିଖରେ ମେଘାଳୟ ଯିବାର ହନିମୁନ୍ ପ୍ଲାନ୍ ବନିଲା। ଏମାନେ ହନିମୁନ୍ ପାଇଁ ମେଘାଳୟରେ ପହଞ୍ଚିଲେ ଏବଂ ମେଘାଳୟରେ ପହଞ୍ଚିବା ପରେ ଚେରାପୁଞ୍ଜି ଯେଉଁ ଅଛି, ଯେଉଁଠିକି ପ୍ରବଳ ବର୍ଷା ହୋଇଥାଏ, ସେଇ ଜାଗାରେ ପହଞ୍ଚିଲେ ଏବଂ ତାପରେ ନିଖୋଜ ହେଇଗଲେ। ହଠାତ୍ ଲାଗିଲା ଯେ ଏମାନେ ଦୁଇ ଜଣ ଯାକ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ଏ ରାଜା ରଘୁବଂଶୀଙ୍କର ଭାଇ ଫୋନ୍ ଲଗେଇବାକୁ ଚେଷ୍ଟା କଲେ, ଯେତେବେଳେ ଦୁଇ ଜଣଙ୍କର ଫୋନ୍ ଲଗାତାର ଭାବରେ ଦିନେ ଦୁଇ ଦିନ ଅଫ୍ ଆସିଲା, କୌଣସି ଯୋଗାଯୋଗ ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ସିଏ ନିଜେ ଯାଇକି ମେଘାଳୟର ଶିଲଂରେ ପହଞ୍ଚିଲେ, ଥାନାରେ ଏଫଆଇଆର କଲେ। ମନରେ ଛନକା ଆଉ ଡର ଥିଲା ଯେ ହୁଏତ କିଛି ଗୋଟେ ବଡ଼ ଅଘଟଣ ଘଟିଯାଇଛି, ସେ ଦୁର୍ଘଟଣା ହେଇଥାଇପାରେ କିମ୍ବା ଆଉ କିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଧୀରେ ଧୀରେ ଛାନଭିନ ଆରମ୍ଭ କଲା, ଏସଡିଆରଏଫ୍ ଟିମ୍, ଏନଡିଆରଏଫ୍ ଟିମ୍ ମଧ୍ୟ ମୁତୟନ ହେଲେ, କାହିଁକିନା ସମୟ ଗଡୁଥିଲା, ଏମାନଙ୍କର ପତ୍ତା ମିଳୁନଥିଲା। ଆଉ ଏ ମର୍ଡର ମିଷ୍ଟ୍ରିକୁ ନେଇକି ଚାରିଆଡ଼େ ମଧ୍ୟ ସେ ସମୟରେ ସସ୍ପେନ୍ସ ଥିଲା। ଇନ୍ଦୋରରେ ମଧ୍ୟ ପ୍ରୋଟେଷ୍ଟ ଆରମ୍ଭ ହେଇଗଲାଣି ଯେ ଦୁଇ ଜଣ ନିଖୋଜ ଅଛନ୍ତି, କିନ୍ତୁ ପୋଲିସ ବିଫଳ ହେଉଛି ଖୋଜି ପାଇବାରେ। ସେଥିପାଇଁ ଧୀରେ ଧୀରେ ସମୟ ଯେତେବେଳେ ଆଗକୁ ବଢ଼ିଲା, ଏନଡିଆରଏଫ୍ ଟିମ୍, ଏସଡିଆରଏଫ୍ ଟିମ୍, ଭଲେଣ୍ଟିୟର ଯେଉଁମାନେ ଅଛନ୍ତି, ପୋଲିସ ସହାୟତାରେ ପୁରାପୁରି ଭାବରେ ଖୋଜାଖୋଜି ଆଉ ଛାନଭିନ ଆରମ୍ଭ ହେଲା। ଆଉ ଜୁନ୍ 2 ତାରିଖ ହେଉଛି ସେହି ଦିନ ଯେଉଁଦିନ କି ଡ୍ରୋନ୍ କ୍ୟାମେରାରେ ଏ ରାଜା ରଘୁବଂଶୀଙ୍କର ମୃତଦେହ ଗୋଟେ କହିପାରିବା ଯେ ଗଭୀର ଘାଟି ଭିତରୁ ବା ଘାଇ ଭିତରୁ ମିଳିଥିଲା। ଆଉ ସେ ଡ୍ରୋନ୍ ଫୁଟେଜ ଦେଖିବା ପରେ ତାଙ୍କ ହାତରେ ଗୋଟେ ଟାଟୁ ଥିଲା ରାଜା ନାଁରେ, ଆଉ ଗୋଟେ ୱାଚ୍ ଫୋନ୍, ମାନେ କହିପାରିବା ଯେ ଯେଉଁ ଆମର ଆସୁଛି ଯେଉଁ ସ୍ମାର୍ଟ ୱାଚ୍, ସେ ସ୍ମାର୍ଟ ୱାଚ୍ ଲାଗିଥିଲା। ଆଉ ସେ ସ୍ମାର୍ଟ ୱାଚ୍ରୁ ହିଁ ୟାଙ୍କ ଆଇଡେଣ୍ଟିଟି ଜଣାପଡ଼ିଗଲା, ଯେ ୟାଙ୍କ ପରିଚୟ ଜଣାପଡ଼ିଗଲା ଯେ ଇଏ ହେଉଛନ୍ତି ସେଇ ରାଜା ରଘୁବଂଶୀ ଯିଏକି ନିଖୋଜ ଅଛନ୍ତି। ଆଉ ଘଟଣା ସେତିକିରେ ସରିନଥିଲା। ତାଙ୍କ ପାଖରେ, ତାଙ୍କ ମୃତଦେହ ପାଖରେ ଏକ ଦା ପଡ଼ିଥିଲା, ଯେଉଁଥିରେ କି ଗଛ କଟାଯାଏ, ଗଛ ହଣାଯାଏ। ଆଉ ସେଇ ଦାରେ ମଧ୍ୟ କିଛିଟା ରକ୍ତ ଲାଗିଥିଲା, ରକ୍ତ ଛିଟା ଲାଗିଥିଲା। ଆଉ ସେଇଥିରୁ ହିଁ ଅନୁମାନ ହେବା ଆରମ୍ଭ ହେଇଗଲା ଯେ ଏ ଘଟଣା ହୁଏତ ହତ୍ୟା ଆଡ଼କୁ ଇଙ୍ଗିତ କରିଥିଲା। ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବରେ ଆସିଲା ଯେ ହତ୍ୟା ହେଇଛି, ମୁଣ୍ଡରେ ଗଭୀର ଆଘାତ ଲାଗିଛି, କିଛି ଧାରୁଆ ଅସ୍ତ୍ରରେ ଗଭୀର ପ୍ରହାର କରାଯାଇଛି, ଆଉ ଯୋଉଥିପାଇଁ କି ମୃତ୍ୟୁ ହୋଇଛି। ମୃତ୍ୟୁ କଥା ରାଜା ରଘୁବଂଶୀଙ୍କର ଆସିଲା। ପରବର୍ତ୍ତୀ ସମୟରେ ସ୍ତ୍ରୀ ସୋନମ ରଘୁବଂଶୀ, ଯିଏକି କ୍ରମାଗତ ଭାବରେ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳୁନାହିଁ, ତାଙ୍କୁ ଖୋଜାଖୋଜି ପାଇଁ ମଧ୍ୟ ବ୍ୟାପକ ଇଏ କରାଗଲା। ସମସ୍ତେ ଭାବିଲେ ବୋଧେ ଏ ସୋନମ ରଘୁବଂଶୀଙ୍କର ମଧ୍ୟ ହତ୍ୟା କରିକି ତାଙ୍କୁ ଫିଙ୍ଗି ଦିଆଯାଇଛି କିମ୍ବା ସେ ଘାଇ ତଳେ ପଡ଼ିଯାଇଛନ୍ତି। ତେଣୁ ଘାଇରେ ବି ବ୍ୟାପକ ଭାବରେ ଖୋଜାଖୋଜି ଚାଲିଲା, କିନ୍ତୁ ଫଳ ଶୂନ, କୌଣସି ପ୍ରକାର ଟେର ବା ପତ୍ତା ପାଇଲାନି ପୋଲିସ। ଏପଟେ ଇନ୍ଦୋରରେ ବିକ୍ଷୋଭ ହେଉଥାଏ ତାଙ୍କୁ ଯେହେତୁ ମାନେ ନିଖୋଜ ଅଛନ୍ତି, ରାଜା ରଘୁବଂଶୀଙ୍କର ମୃତଦେହ ମିଳୁଛି, ପତ୍ନୀ ସୋନମଙ୍କର ପତ୍ତା ମିଳୁନି, ତେଣୁ ବିକ୍ଷୋଭ ମଧ୍ୟ ଆରମ୍ଭ ହେଲାଣି ଇନ୍ଦୋରରେ ଯେ କାହିଁକି ବର୍ତ୍ତମାନ ପୋଲିସ ଅପାରଗ ଅଛି, ପୋଲିସର ହାତ ଖାଲି ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସୂଚନା ଆସିକି ପହଞ୍ଚିଲା ଯେ କି ଗତକାଲି ଥିଲା ଯାହାକି ଏଇ ଯେଉଁ ସୋନମ ରଘୁବଂଶୀ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଶିଲଂରୁ ଗାଜିପୁର ଆସିକି ପହଞ୍ଚିଥିଲେ, ଯାହାର ଡିଷ୍ଟାନ୍ସ ହେଉଛି 1100 କିଲୋମିଟର। ଅର୍ଥାତ୍ ସ୍ୱାମୀ ମୃତ ଅବସ୍ଥାରେ ପଡ଼ିଛନ୍ତି ମେଘାଳୟରେ, କିନ୍ତୁ ସ୍ତ୍ରୀ 1100 କିଲୋମିଟର ଦୂର ଗାଜିପୁରରେ ଯାଇକି ସରେଣ୍ଡର କରୁଛନ୍ତି, ନିଜକୁ ଥାନାରେ ଦର୍ଶାଉଛନ୍ତି ଯେ ସିଏ ସରେଣ୍ଡର କଲେ ବୋଲି। ଆଉ ତା ପରଠାରୁ ହିଁ ସବୁ ଏ ହତ୍ୟାର ଯେତେ ମର୍ଡର ମିଷ୍ଟ୍ରି ଗୋଟେ ଥିଲା, ନିଖୋଜ ନେଇକି ଯେଉଁ ରିପୋର୍ଟ ଥିଲା, ସିଏ ବର୍ତ୍ତମାନ ସବୁ ଗଣମାଧ୍ୟମକୁ ଆସିଲା ଏବଂ ଏଭଳି ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯାହାକି ସାରା ଦେଶରେ କ୍ରମାଗତ ଭାବରେ ଗତକାଲିଠାରୁ ଚର୍ଚ୍ଚା ଚାଲିଛି। ଆଉ ଇଏ ଥିଲା ଯେ ଶିଲଂରୁ ଗାଜିପୁର ପହଞ୍ଚିଲେ, ସେ ସରେଣ୍ଡର କଲେ ଏବଂ ସରେଣ୍ଡର ବେଳେ ବି କହୁଛନ୍ତି ଯେ ସିଏ ଯେଉଁ ଗାଜିପୁର ତାଙ୍କର ଯେଉଁ ଠିକଣା ମିଳିଛି, ତାଙ୍କୁ ନିଶା ଦେଇକି ଗାଜିପୁରକୁ କିଏ ଆଣିଛନ୍ତି, ସେ ନିଜେ ନିଜେ ଗାଜିପୁରକୁ ଆସିନାହିଁ। କିନ୍ତୁ ତା ବାଦ ବି ତାଙ୍କୁ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ରଖାଯାଇଛି। କିନ୍ତୁ ଯଦି ମୁଁ ଘଟଣାର ପ୍ରଚ୍ଛଦପଟ କଥା କହିବି ଯେ ଅଭିଯୁକ୍ତ କିଏ, କିଏ ମୁଖ୍ୟ ଦୋଷୀ ଅଛନ୍ତି, ତେବେ ସେଥିରେ ବି ବର୍ତ୍ତମାନ 4-5 ଜଣଙ୍କ ନାଁ ଆସୁଛି, ଯେଉଁଥିରେ କି ପ୍ରମୁଖ ଅଛନ୍ତି ତ ସୋନମ ରଘୁବଂଶୀ, ଯିଏକି ନିଜେ ପତ୍ନୀ, କୁହାଯାଉଛି ଯେ ସିଏ ହିଁ ତିନି ଜଣଙ୍କୁ ସୁପାରି ଦେଇଥିଲେ ତାଙ୍କ ସ୍ବାମୀକୁ ହତ୍ୟା କରିବା ପାଇଁ। ଏପରିକି ତାଙ୍କର ଏକ୍ସ ବୟଫ୍ରେଣ୍ଡ ବା ଯିଏ ପ୍ରେମିକା ଥିଲେ, ତାଙ୍କ ସଙ୍ଗରେ ମିଶିକି ଏ ହତ୍ୟା କରିଛନ୍ତି, ଏ ହତ୍ୟାର ରଚନା କରିଛନ୍ତି। ନିଜ ସ୍ବାମୀକୁ ବାହାଘରର 9 ଦିନ ପରେ ମାରିଛନ୍ତି, ନିଜେ ନିଖୋଜ ହେଇଯିବାର ନାଟକ କରିଛନ୍ତି, ଯେମିତି ସମସ୍ତଙ୍କୁ ଲାଗିବ ଯେ ୟାଙ୍କୁ ମଧ୍ୟ କିଏ ମାରିକି ଫିଙ୍ଗି ଦେଇଛି ବା ଇଏ ହଜିଯାଇଛି। ପରବର୍ତ୍ତୀ ସମୟରେ କିନ୍ତୁ ଯେତେବେଳେ ଚାପ ପଡ଼ିଛି, ପ୍ରେସର ବଢ଼ିଛି, ସିଏ ମଧ୍ୟ ଗଣମାଧ୍ୟମରେ ଦେଖୁଥିବେ କିଭଳି ଭାବରେ ଇନ୍ଦୋର ପୋଲିସ ଡେଡ୍ ବଡି ପାଇଲା, ନା ପାଇଲା, ଦା ପାଇଲା, ପୋଷ୍ଟମର୍ଟମରୁ ହତ୍ୟା ସ୍ପଷ୍ଟ ହୋଇସାରିଲାଣି। ତ ପରବର୍ତ୍ତୀ ସମୟରେ ତାଙ୍କ ମନରେ ଡର ଥିବ ବା ଛନକା ପଶିଥିବ, ସେ ଯାଇକି ସରେଣ୍ଡର କରିଛନ୍ତି। ତ ଇଏ ଥିଲା ଘଟଣାକ୍ରମ ଯେ କ'ଣ ହେଇଥିଲା। ପରବର୍ତ୍ତୀ ସମୟରେ ଯଦି ମୁଁ ଆଉ ଟିକେ ଆଗକୁ ଯାଇକି କହିବି ଯେ ଏ ସବୁ ଘଟଣା ପରେ ଯେଉଁ ଗୋଟାଏ ପରେ ଗୋଟାଏ ଫାଇଲ୍ ଖୋଲୁଛି, ତଥ୍ୟ ସାମ୍ନାକୁ ଆସୁଛି, ସେ ଖୁବ୍ ରୋଚକ ବନ୍ଦିତା। ବର୍ତ୍ତମାନ ଗୋଟେ ସଦ୍ୟ ସୂଚନା ଆସିକି ପହଞ୍ଚିଛି ଯେ ସୋନମ ରଘୁବଂଶୀ, ଯିଏକି ମେଘାଳୟକୁ ହନିମୁନ୍ରେ ଯିବା ପାଇଁ ପ୍ଲାନ୍ କରିଥିଲେ, ଫ୍ଲାଇଟ୍ ଟିକେଟ୍ ବୁକ୍ କରିଥିଲେ, ହୋଟେଲ ବୁକ୍ କରିଥିଲେ, ସବୁକିଛି ବୁକ୍ କରିଥିଲେ, କିନ୍ତୁ ରିଟର୍ଣ୍ଣ ଟିକେଟ୍ କିଛି ବି କରିନଥିଲେ। ନା ସୋନମଙ୍କର କରିଥିଲେ, ନା ରାଜା ରଘୁବଂଶୀଙ୍କର କରିଥିଲେ। ତେଣୁ ରିଟର୍ଣ୍ଣ ଟିକେଟ୍ ସିଏ କରିନଥିଲେ। ଇଏ ଗୋଟେ ବର୍ତ୍ତମାନ ଖୁଲାସା ଆସୁଛି। ଆଉ ଏକ ଖୁଲାସା ମଧ୍ୟ ଆସୁଛି ଏପରିକି ଯେ ବାହାଘର ଯେତେବେଳେ ହେଇଥିଲା ମେ 11 ତାରିଖରେ, ତାର ଠିକ୍ 4 ଦିନ ପରେ ନିଜ ବାପ ଘରକୁ ସେ ଫେରି ଆସିଥିଲେ। ଆଉ ବାପ ଘରକୁ ଆସିକି ଏ ସମ୍ପୂର୍ଣ୍ଣ ବାହାଘରର ଗୋଟେ ମର୍ଡରର ଗୋଟେ ପ୍ଲାନ୍ ବନାଇଥିଲେ ସୁଚିନ୍ତିତ ଢଙ୍ଗରେ, କେମିତି ମାରିବେ ଏବଂ ନିଜେ ଖସିଯିବେ। ଆଉ ସମଗ୍ର ଦେଶ ଦୁନିଆ
ନିହାତି ଯାହା ସେ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ ତ ସକ୍ସେସ୍ ହେଲା ନାହିଁ। ବର୍ତ୍ତମାନ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଇକି ତାଙ୍କଠୁ ଅଧିକ ତଥ୍ୟ ହାସଲ କରିବ ମେଘାଳୟ ପୋଲିସ, ମଧ୍ୟପ୍ରଦେଶ ପୋଲିସ ମଧ୍ୟ। କେଉଁ ପରିସ୍ଥିତିରେ ପୁରା ଘଟଣା ଘଟିଲା? କାହିଁକିନା ଆମେ ଯାହା ବି ଅପଡେଟ୍ ନେଉଛେ ବର୍ତ୍ତମାନ ପର୍ଯ୍ୟନ୍ତ, ବିବାହର 3 ଦିନ ପରେ ହିଁ ପୁରା ପ୍ଲାନିଂକୁ ଅଞ୍ଜାମ ଦିଆଯାଇଥିଲା ଏବଂ ସେଇ ହିସାବରେ ସେ ସବୁଯାକ ଟିକେଟ୍ ବୁକ୍ କରିଥିଲେ। ଏ ହତ୍ୟାକାଣ୍ଡ ଘଟଣା ବର୍ତ୍ତମାନ 5 ଜଣଙ୍କୁ ଅଧିକ ତଥ୍ୟ ଆଦାୟ ମଧ୍ୟ କରୁଛି ପୋଲିସ। ଧନ୍ୟବାଦ ପ୍ରଜ୍ଞା, ସବିଶେଷ ତଥ୍ୟ ପାଇଁ।